ସମସ୍ତେ ବସୁଛୁ ଏଠି ସାର୍, ସମସ୍ତେ ଅଛନ୍ତି।
ଏବଂ ଆପଣମାନଙ୍କର ଜୁନ୍ ମାସରୁ 3 ମାସ ହେଲା।
June, July, August.
July, August, September, October, 4 ମାସ ହେଲା। ଏଇ ମାସ 4 ମାସ ହେଲା।
ହଉ ସାର୍, 4
ଏଇ ମାସ 4 ମାସ ହେଲା।
ତମେ ଯାହା କହୁଛ ଆମେ ବୁଝୁଛୁ, ଆମେ ଯାହା କହୁଛୁ ତମେ ବୁଝିପାରୁଛ।
ହଁ, ବୁଝେଇ ଦିଅନ୍ତୁ ସାର୍, ବୁଝିବା ପାଇଁ ତ।
ତିନିଟା ଲେଟର ଯାଇଛି ଏବଂ କାଲି ମଧ୍ୟ ତାର କ୍ଲାରିଫିକେସନ ଆସି ମାଗିଲେ। ମୁଁ କହୁଛି, ପ୍ରଥମେ ତମେ ଯେଉଁଦିନ କହିଲ ଆମେ ଗୋଟେ ଚିଠି ପଠେଇଲୁ, ତାପରେ ନେକ୍ସଟ ଚିଠି ଆଉ ଗୋଟେ ଗଲା 3 ଦିନ ତଳେ ପ୍ରତିଭା ସାହୁ ମ୍ୟାଡ଼ାମକୁ, ଏଡିସନାଲ ସେକ୍ରେଟାରୀକୁ। ସେ ଯେତେବେଳେ କହିଲା ଯେ ଚିଠିରେ ଆଜ୍ଞା କ୍ଲିୟରିଟି ନାହିଁ, 3 ପେଜ୍ର ଆମେ ବୁଝିପାରୁନୁ, ଗୋଟେ ଟେବୁଲାର ଫର୍ମରେ ଆମକୁ ଦିଅନ୍ତୁ, ସୋ that ଆମେ ଷ୍ଟଡି କରି ଆମେ ଗୋଟେ ଡିସିସନ୍ ନେବୁ। ସେଇଟା ଆମେ ଗତକାଲି ବି ପଠେଇଲୁ। ତା ବାଦେ ଆଜି ଗୋଟେ ଚିଠି ଆସିଛି ଗଭର୍ଣ୍ଣମେଣ୍ଟରୁ ତମ ବାବଦରେ ଫର ଏ ସଲ୍ୟୁସନ୍। ତମ ବାବଦରେ ଗୋଟେ ସଲ୍ୟୁସନ୍ କ'ଣ ମାନେ not only guest faculty, ଆଉ ଗୋଟେ କ'ଣ ପାଇଁ ଲେଖା ହେଇଛି, କଲେଜ ତମର ଷ୍ଟାଟସ୍ କଲେଜରେ ଥିଲାବେଳୁ କ'ଣ ଆଉ ବର୍ତ୍ତମାନ କ'ଣ, ସେ କାଗଜପତ୍ର ଧରିକି ରେଜିଷ୍ଟ୍ରାରଙ୍କୁ 27 ତାରିଖରେ ଆସିବା ପାଇଁ ନିର୍ଦ୍ଦେଶ ହେଇଛି ଗଭର୍ଣ୍ଣମେଣ୍ଟ। ଆରେ ସେ କାଗଜପତ୍ର ଧରିକି ଯିବେ, ତମ ପାଇଁ ଆମେ ଫାଇଟ୍ କରୁଛୁ। ତମେ ଭାବନ ଯେ ଆମେ we are sitting idle, ବୁଝିଲ ନା? କାହିଁକି ଆମ ହାତରେ ଯଦି ଟଙ୍କା ଦବାର ଥାନ୍ତା, ମାନେ ଆପଣ ଯେ ଗଭର୍ଣ୍ଣମେଣ୍ଟ ନମିନି ଅଛନ୍ତି, ସେ କହିଲେ ସାର୍ ଏମିତି ନାହିଁ, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖନ୍ତୁ, ତାର କ୍ଲାରିଫିକେସନ୍ ମାଗନ୍ତୁ। ତାପରେ ଆମ ଭାଇ ଶୁଣ, ତମର ଡିମାଣ୍ଡଟା ମୁଁ ଇନଜେନ୍ୟୁନ୍।